ଜୁହାର ମା ସମଲେଇ, ମୋର୍ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଇଁ ଇଟା ସନ୍ଧ୍ୟାରେ ଭଏସ୍ ଓଭର୍ ଦଉଛେଁ। ଇଟା ମୁଇଁ ବେଦାନ୍ତରେ ଅଛେଁ, ଝାରସୁଗୁଡ଼ା ବେଦାନ୍ତରେ। ଇନ ଝିଅ ରହେସି ଆଉ ମୁଇଁ ତାର୍ ସାଙ୍ଗେ ଅଛେଁ। ଆଉ ପଣା ସଂକ୍ରାନ୍ତି 14 ତାରିଖ ଥିଲା, ଆପଣମାନଙ୍କୁ ଟିକେ କିଛି ଦେଖେଇ ନାଇଁ ପାରଲି। ଆମେ ମନ୍ଦିର ଗଲୁ ସନ୍ଧ୍ୟାରେ, ଦେଖିବି। ଆଉ ନବବର୍ଷର ଶୁଭେଚ୍ଛା ଆପଣମାନଙ୍କୁ। ଆମେ ରୋଜି, ମୁଇଁ ଆର୍ ୟନିକ୍ ବାହାରଲୁ, ମନ୍ଦିରକେ ଗଲୁ। ଆପଣମାନଙ୍କୁ ମନ୍ଦିରକେ ନେଇ ଚାଲୁଛେଁ। ସେ ବେଦାନ୍ତର ମନ୍ଦିର ଦେଖୁନ୍, ଇନ ପୂଜା ସାମଗ୍ରୀ ଆମେ ଘିନଲୁ। ଆଉ ଏଇଟା ଜଗନ୍ନାଥ ମନ୍ଦିରରେ ଆମେ ଅଛୁଁ। ଦେଖୁନ୍, ଏଇଟା ଆମେ ଦୀପ ଲଗଉଛୁଁ। ୟନିକ୍ ବି ଲଗାଲା, ମୁଇଁ ବି ଲଗାଲି। ରୋଜି ଆମକୁ ଏଇଟା ହନୁମାନ ମନ୍ଦିର ଆଉ ତାପରେ ଗଣେଶ ମନ୍ଦିର ବି ଇଟା। ବହୁତ ମନ୍ଦିର ଅଛି ଭିତରେ ଭିତରେ, ଦେଖିବେ। ଏଇଟା ରାତିର୍ ବେଲ୍ ବୋଲି ହେତେ କ୍ଲିଅର୍ ନାଇଁ ଦିଶବାର୍। ରୋଜି ଆମକୁ ଛାଡ଼ିଦେଲା ଆଇ ନାତିକେ ଆର୍ ଅପନେ ତାର୍ କାମରେ ଗଲା। ଆମେ ଏଇଟା ବୁଲି ବୁଲି ସବୁଆଡ଼େ ଦର୍ଶନ କଲୁ। ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି, ଶାନ୍ତି ଲାଗ୍ସି। ୟୁନିକ୍ ପାଠ ଦିଅ ବୋଲିକରି କହୁଛେ। ଦେଖୁନ୍, ଏଇଟା ମନ୍ଦିରଟା, ଜଗନ୍ନାଥ ମନ୍ଦିର ଇଟା। ଇଟା ମୁଇଁ ସର୍ଟରେ ଦେଇଛେଁ, ବହୁତ ବହୁତ ବଢ଼ିଆ ସେ ଦେଇଛେଁ, ଦେଖିବେ। ବହୁତ ବଢ଼ିଆ ସେ ଦେଇଛେଁ, ଭଲ୍ ଲାଗୁଛେ ପୁରା, କେତେ ସୁନ୍ଦର। ଭିତରକେ କ୍ୟାମେରା ଏଲାଉ ନାଇଁନ। ଇଟା ୟୁନିକ୍ ବାହାରି କରି ଆସୁଛେ। ଦେଖୁନ୍, ମନ୍ଦିର ମାନଙ୍କୁ ତ ଆଜିକାଲି ହେନ୍ତା କରୁଛନ୍, ନିୟମ ତ ମାନବାର୍ ପଡ଼ବା, ନହେଲେ ବହୁତ ବଢ଼ିଆ ଲାଗୁଥିଲା ମନ୍ଦିରଟା, ନୂଆ ନୂଆ ବନେଇଛନ୍। ଦେଖୁନ୍, ବହୁତ ବହୁତଟେ କମେଣ୍ଟ ବି ମତେ ଆସିଥିଲା ଏଇ ମନ୍ଦିରର ଲାଗି। ଥରେ ସର୍ଟରେ ଟିକେ ବାଗି 3 ମିନିଟ୍ର ସେଟା ମୁଇଁ ଦେଇଥିଲି। ଦେଖୁନ୍, ବହୁତ ବଢ଼ିଆ ଲାଗୁଛି। ଏଇଟା ସନ୍ଧ୍ୟା ଟାଇମ୍। ୟନିକ୍ର ଦୁଷ୍ଟାମି ଦେଖୁନ୍, ଉତରୁଛେ ଚଢ଼ୁଛେ, କେତେ ବଦମାସ ପିଲାଟେ ଦେଖୁନ୍। ଆଖି ଆଖି ନାଇଁ ଦେଖିଲେ ନାଇଁ ହୁଏ। ଇଆଡ଼େ ଭିଡ଼ିଓ କରି ବସ୍ମି ବୋଲେ ଇଆଡ଼େ ସିଆଡ଼େ ଯିବା। ଦେଖୁନ୍, ତଲକେ ଉତରୁଛେ, ଉପରକେ। ତିନିଟା ମନ୍ଦିର ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଦେଖୁନ୍, ଉପରକେ ଚଢ଼ୁଛେ, ତଲକେ ଆସୁଛେ। ଦେଖୁନ୍, ତାହାକେ ବି ଦେଖିବେ, ପୂଜା ବି କରବେ ଆର୍ ଭିଡ଼ିଓ କରବେ ବୋଲେ ମହାନ ଅସୁବିଧା ହଉଛେ। ଛୁଆକେ ତ ମେନଲି ଦେଖବାର୍ ପଡ଼ବା। ଦେଖୁନ୍, ଇଟା ଆସିଗଲୁ ତାପରେ ଆମେ ରାଧାକୃଷ୍ଣ ମନ୍ଦିର। ପାଶେ ପାଶେ ସବୁ ଅଛି। ଦେଖୁନ୍, ଇଟା ଗଣେଶ, ଶିବ, ପାର୍ବତୀ ସବୁ ଅଛନ୍। ଦେଖୁନ୍, ଇଟା ଦାନ ବାକ୍ସରେ ପଇସା ଗଲଉଛେ ୟନିକ୍ ଆର୍ ବଦମାସି କରୁଛେ। ଦେଖୁନ୍, ତାପରେ ଫିଲ୍ଟର ପାସ୍କେ ପଲେଇ ଯିବା, କେନ୍କେ ପଲେଇ ଯିବା। ଦେଖିବେ, କେତେ ସୁନ୍ଦର ଫୁଲ୍ ମାନେ ଜଗା ହେଇଛେ, ପାନି ଝର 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 ପଡୁଛେ। ଦେଖୁନ୍, କଲର୍ କଲର୍ ହଉଛେ। ଦେଖୁନ୍, ଏଇଟା ଫିଲ୍ଟର ନିକେ ପାଏନ୍ ପିଇ ଯାଉଛେ, କେତେ ବଦମାସି ତାର୍ ପୁରା ସବୁଆଡ଼େ। ତାପରେ ପାଉଁଜରେ ସମସ୍ତେ ଟିକେ ଟିକେ ବସିଛନ୍, ଆମେ ବି ବସିଛୁଁ। ଦେଖୁନ୍, କେତେ ସୁନ୍ଦର ଲାଗୁଛେ, କଲରଫୁଲ୍ ଲାଗୁଛେ, ଲାଇଟ୍ ଦେଇ ଦେଇଛନ୍ ଚାରିଆଡ଼େ। ଦିନ ବେଲେ ତ ଆହୁରି ବହୁତ ବଢ଼ିଆ ଲାଗ୍ସି। ଛୁଆ ଗୁଟେ ଧରିକରି ଗଲେ ବେଶୀ କରି ନାଇଁ ହୁଏ। ମୁଇଁ କର୍ମି। ଦେଖୁନ୍, ତାପରେ ପଣା ଆମେ ପିଇଛୁଁ, ରୋଜି ଆଉ ମୁଇଁ। ପଣା ସଂକ୍ରାନ୍ତି ଥିଲା, ଆମେ ପିଇଛୁଁ, ବହୁତ ବଢ଼ିଆ ଲାଗିଛି। ଦେଖୁନ୍, କେତେ ଲୋକ୍ ଆସିଛନ୍। ଦିନ ବେଲି ଭୋଗ ଦେଇଥିଲେ, ବହୁତ ବଢ଼ିଆ ଭୋଗ, ଏନ୍ତା ଅରୁଆ ଭାତ ଡାଲମା ନାଇଁ, ସ୍ପେଶାଲ୍ ଭୋଗ। ବହୁତ ବେଦାନ୍ତରେ ତାର୍ ଏମ୍ପ୍ଲୟି ମାନଙ୍କର୍ ଲାଗି ବହୁତ ସୁବିଧା କରିଛି, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଆମେ ଏଇଟା ଆଇ ନାତି ଭୋଗ ଖାଇଛୁଁ। ଦେଖୁନ୍, ଏଇଟା ଘରେ ମୁଇଁ ଆଗରୁ କରିଥିଲି, ଘରେ ଥିଲେ ବହୁତ ବଢ଼ିଆ ସେ ଆପଣମାନଙ୍କୁ ଦେଖେଇଥିତି ନ। କିନ୍ତୁ ଏଇଟା ଘରେ ମୁଇଁ ଆଗରୁ ପଣା ସଂକ୍ରାନ୍ତି ଟିକେ ଲାଗି ଆମେ କେନ୍ତାରେ କର୍ମା ବୋଲି, ସୁଟିଂ କର୍ମା ବୋଲିକରି ଏଇଟା ଆମେ କରିଥିଲି, ସେଟା ମୁଇଁ ଦେଇ ଦେଇଛେଁ ଆପଣମାନଙ୍କୁ। ଦେଖୁନ୍, ଏନ୍ତା 15-20 ମିନିଟ୍ର ଦେଇ ଦେଇଛେଁ। ବେଲ, କଦଲୀ, ଦହି, ନଡ଼ିଆ, ଛେନା, ଗୋଲମରିଚ, ଇଲାଚି, ଗୁଡ଼ ଏସବୁ ମିଶେଇକରି ମୁଇଁ କରିଛେଁ। ଦେଖୁନ୍, ସନ୍ଧ୍ୟାରେ ଆମେ ଫେର୍ ଇଭିନିଂ ୱାର୍କ ଯାଇଛୁଁ। ଦେଖୁନ୍, ବହୁତ ବଢ଼ିଆ ସେ ୟନିକ୍ ଆଉ ତାର୍ ମା ଗଲା ବେଲେ ମୁଇଁ ସୁଟିଂ କରିଛେଁ, ମୋର୍ ଗଲା ବେଲେ ତାର୍ ମା ସୁଟିଂ କରିଛେ। ଦେଖୁନ୍, ବହୁତ ମଜା ଲାଗିଛେ, ବହୁତ ବଢ଼ିଆ ସେ। ଇଆଡ଼େ ସିଆଡ଼େ ବି ପଲେଇ ଯାଉଛେ। ଦେଖୁନ୍, ମୁଇଁ ତାହାକେ ଧରୁଛେଁ। ବହୁତ ବଢ଼ିଆ ସେ ଯାଇଛୁଁ ଆଇଛୁଁ, ବହୁତ ବଢ଼ିଆ ସେ କରିଛୁଁ। ୟନିକ୍ ତାପରେ ଖଟ୍ ଖୁଟା ପକେଇଛେ। ଦେଖୁନ୍, ଗୁଟେ ବଦମାସ ପିଲାଟେ ହେଇକରି କେତେ ସୁତର ହେଇଛେ ଦେଖୁନ୍।